ମାଙ୍କ ଧରାବତରଣ ନେଇ ପୁଲକିତ ଧରାପୃଷ୍ଠ। ମା ଜଗଦ୍ଧାତ୍ରୀଙ୍କ ପୂଜା ପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ପୂଜା ମଣ୍ଡପ। ଭଦ୍ରକ ଜିଲ୍ଲା ତିହିଡି ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ଚଳିତ ବର୍ଷର ପୂଜାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ମାଙ୍କ ଆଗମନରେ ସମସ୍ତ ବଜାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି। ଠିକ୍ ସେହିପରି ଜିଲ୍ଲାର ତିହିଡି ଅଞ୍ଚଳର ପିରାହାଟ, ତିହିଡି, ତିଆଡ଼ିସାହି, ବାରୋ, ନନ୍ଦପୁର, ବୁଡ଼ଙ୍ଗ, ଦୋଳସାହି, ଗୁଆମାଳ ଆଦି ବିଭିନ୍ନ ଅଞ୍ଚଳରେ ମା ଜଗଦ୍ଧାତ୍ରୀଙ୍କୁ ବିଭିନ୍ନ ରୂପରେ ପୂଜା ଅର୍ଚ୍ଚନା କରାଯାଇଛି। ନନ୍ଦପୁରରେ ଦୀର୍ଘ 75 ବର୍ଷ ତଳୁ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ପୂଜାରେ ଏକ ବିଶେଷତ୍ୱ ହେଲା, ଭକ୍ତମାନେ ମାନସିକ ପାଇଁ ଏବଂ ମାନସିକ ପୂର୍ଣ୍ଣ ହେବା ପରେ ମାଙ୍କ ପାଖରେ ପାଣି କଖାରୁ ବଳି ପକାଇଥାନ୍ତି। ସପ୍ତମୀ ଦିନ 700 କଖାରୁ, ଅଷ୍ଟମୀ ଦିନ 800, ନବମୀ ଦିନ 900 ଏବଂ ଦଶମୀ ଦିନ 1008ଟି କଖାରୁ ବଳି ପଡ଼ିଥାଏ। ସପ୍ତମୀ ଦିନ 700 କଖାରୁ, ଅଷ୍ଟମୀ ଦିନ 800, ନବମୀ ଦିନ 900 ଏବଂ ଦଶମୀ ଦିନ 1008 କଖାରୁ ବଳି ପଡ଼ିଥାଏ। ଦୋଳସାହିର ଦୁର୍ଗା ପୂଜା ନାଥସାହି ଦୁର୍ଗା ପୂଜା ରୂପେ ବେଶ୍ ଜଣାଶୁଣା। ଏହି ପୂଜାର ବିଶେଷତ୍ୱ ହେଲା, ଦୀର୍ଘ 150 ବର୍ଷ ତଳୁ ବଙ୍ଗୀୟ ରୀତିନୀତିରେ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇଆସୁଛି। ମାଷ୍ଟର ପରିବାର, ତିନି ନାଥ ପରିବାରଙ୍କ ଦ୍ୱାରା ପ୍ରତିବର୍ଷ ମାଙ୍କର ଉତ୍ସବ ପାଳିତ ହୋଇଆସୁଛି। ଗୁଆମାଳ ସାର୍ବଜନୀନ ଦୁର୍ଗାପୂଜା 24 ବର୍ଷରେ ପଦାର୍ପଣ କରିଛି। ମାଙ୍କର ମନଜିଣା ମେଢ଼, ବିରାଟକାୟ ତୋରଣ, ରଙ୍ଗୀନ ଆଲୋକମାଳା, ଗୁପଚୁପ୍, ଚାଉମିନ, ଚାଟ୍, ଦୋସା ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଅନେକ ଦୁର୍ଗା ମେଢ଼ଗୁଡ଼ିକ ଭଦ୍ରକ ଚାନ୍ଦବାଲି 9 ନମ୍ବର ରାଜ୍ୟ ରାଜପଥ କଡ଼ରେ ହୋଇଥିବାରୁ ସନ୍ଧ୍ୟା ହେଲେ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଥାଏ। ଭକ୍ତଙ୍କର ଭିଡ଼କୁ ଲକ୍ଷ୍ୟ ରଖି ଶୃଙ୍ଖଳା ରକ୍ଷା ପାଇଁ ପ୍ରତ୍ୟେକ ପୂଜା କମିଟି ତରଫରୁ ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି। କେତେକ ଜାଗାରେ ସିସି କ୍ୟାମେରା ଲଗାଯାଇଛି। ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ନିମନ୍ତେ ପ୍ରତ୍ୟହ ଭଜନ ସମାରୋହ ଅନୁଷ୍ଠିତ ହୋଇଥାଏ। ଶେଷରେ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଲୋକକଳା, ପ୍ରାଚୀନ ବାଦ୍ୟ, କୀର୍ତ୍ତନ ଦଳ, ଘୋଡ଼ା ନାଚ, ଶଙ୍ଖ ଘଣ୍ଟ ଘଣ୍ଟାରେ ଭକ୍ତମାନେ ଲୋତକପୂର୍ଣ୍ଣ ନୟନରେ ମାଙ୍କୁ ଭସାଣି ଦେଇଥାନ୍ତି। ଗାଁମାନଙ୍କରେ ମାଙ୍କ ପୂଜା ଯେତିକି ପୁରୁଣା, ଏହାର ପରମ୍ପରା ସେତିକି ସମୃଦ୍ଧ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।